ପିଲାମାନେ, ଗତକାଲି ଆମେ ଯେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ତା ପରେ ଆରମ୍ଭ କରିବୁ। ଗତକାଲି ଆମେ ପଢ଼ିଥିଲୁ ଧନ୍ୟ ରଥ ତୁମ୍ଭେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏପର୍ଯ୍ୟନ୍ତ ପଢ଼ିଥିଲୁ। ଏଠି କବିତାରେ ଏ କବି ରାଧାନାଥ ରାୟ ରଥେ ଅର୍ଥାତ୍ ଚମ୍ପୁ ସାହିତ୍ୟର ସ୍ରଷ୍ଟା ବଳଦେବ ରଥଙ୍କ କଥାକୁ ଉପସ୍ଥାପନ କରି କହୁଛନ୍ତି ଯେ ହେ ରଥେ, ହେ ବଳଦେବ ରଥେ, ତୁମେ ଜଗତରେ ତୁମେ ଶୁଭକ୍ଷଣରେ ଜନ୍ମ ହୋଇଥିଲ ଏବଂ ଶୁଭକ୍ଷଣରେ ତୁମର ଜନ୍ମ ହୋଇଥିବା ହେତୁ ତୁମେ କିଶୋର ଚନ୍ଦ୍ରାନନ୍ଦ ଭଳି ଚମ୍ପୁ ରଚନା କରି ତୁମେ ଓଡ଼ିଆ ସାହିତ୍ୟରେ ଧନ୍ୟ ହୋଇ ପାରିଛ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମେ ଉତ୍କଳ ଭୁବନରେ, ଉତ୍କଳ ଦେଶରେ, ଉତ୍କଳ ପ୍ରଦେଶରେ ତୁମେ ମୃତ୍ୟୁଞ୍ଜୟ ହେଇଯାଇଛ। ତୁମର ଏଇ କାବ୍ୟକୃତି ଲୋକମାନଙ୍କ ଦ୍ୱାରା ଏତେ ମାତ୍ରାରେ ଆଦୃତ ହେଇପାରିଛି ଯେ ତୁମ୍ଭେ ଲୋକଲୋଚନରେ ବା ଲୋକଙ୍କର ସ୍ମରଣରେ, ପାଠକଙ୍କ ହୃଦୟରେ ତୁମେ ତୁମର ଆସନ ପାରି ନେଇଛ ଏବଂ ତୁମେ ମୃତ୍ୟୁଞ୍ଜୟୀ ହେଇଯାଇଛ, ତୁମେ ମୃତ୍ୟୁକୁ ଜୟ କରି ଯାଇଛ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ପରବର୍ତ୍ତୀ ପଙ୍କ୍ତିରେ କବି କହିବାକୁ ଚାହାନ୍ତି, ତୁମ୍ଭ ମାଟି ଦେହ, ଆମ ସମସ୍ତଙ୍କର ଶରୀର, କ୍ଷିତ୍, ଅପ୍, ତ୍ୟଜ, ମରୁତ, ବ୍ୟୋମ। କ୍ଷିତ୍, ଅପ୍, ତ୍ୟଜ, ମରୁତ, ବ୍ୟୋମ, ଏଇ ଯେଉଁ ପଞ୍ଚଭୂତର ଶରୀର, ଏଇ ପାଞ୍ଚଟି ଭୂତରେ ମଣିଷର ଶରୀର ଗଠିତ। ଆକାଶ, ପାଣି, ମାଟି, ପବନ, ଅଗ୍ନି, ଏଇ ସବୁ ଉପାଦାନକୁ ନେଇ ଏ ଶରୀର ଗଠିତ। ତେଣୁ ଏଇ ଶରୀର ମୃତ୍ୟୁ ବେଳେ, ମୃତ୍ୟୁ ଆସିଲେ ଏଇ ଯେଉଁ ପଞ୍ଚଭୂତରେ ଯେଉଁ ଗଢ଼ା ହେଇଥିବା ଶରୀର ସେଇ ପଞ୍ଚଭୂତରେ ଲୀନ ହେଇଯାଏ। ଅର୍ଥାତ୍ ମାଟିର ଶରୀର ପୁଣି ସେଇ ମାଟିରେ ମିଶିଯାଏ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ଶ୍ମଶାନ ତୁମ ମାଟିର ଦେହକୁ ଗ୍ରାସ କରିନିଏ ବା ମାଟିର ଦେହକୁ ଆବରେଇ ନିଏ ବା ଗ୍ରହଣ କରିନିଏ। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତୁମ୍ଭେ ଆୟୁଷ୍ମାନ, ତୁମ୍ଭର ମୃତ୍ୟୁ ନାହିଁ। ତୁମେ ମୃତ୍ୟୁକୁ ଅତିକ୍ରମ କରି ଯାଇଛ। କେଉଁଥିରୁ ନା ତୁମର ଯଶ ପାଇଁ। ମଣିଷ ସିନା ମଣିଷ ଦେହର ମୃତ୍ୟୁ ଘଟେ, କିନ୍ତୁ ମଣିଷ ତାର କର୍ମର ମୃତ୍ୟୁ ଘଟେ ନାହିଁ। ଯିଏ କର୍ମୀ, ଯିଏ ଭଲ କର୍ମ କରିଥାଏ, ତାର କର୍ମ ପାଇଁ ସେ ସବୁଦିନ ପାଇଁ କ'ଣ ନା ଆୟୁଷ୍ମାନ ହୁଏ ବା ମୃତ୍ୟୁକୁ ସେ ଜୟ କରି ମୃତ୍ୟୁଞ୍ଜୟୀ ହେଇଯାଏ। ତେଣୁ ତୁମର ସେଇ ଯଶର ରୂପକ ଦେହରେ ତୁମେ ଚିରଦିନ ପାଇଁ ଆୟୁଷ୍ମାନ ହେଇଯାଇଛ ଏଇ ଉତ୍କଳ ଭୂମିରେ, ଉତ୍କଳ ମାଟିରେ। ତୁମର ଏଇ ମୋର ଶରୀର ସେ ଶ୍ମଶାନରେ ନଷ୍ଟ ହେଇଯାଇଥିଲେ ମଧ୍ୟ ତୁମର ଯଶ ରୂପକ ଶରୀର, ଏ ଶରୀର ଚିରଦିନ ପାଇଁ ଏଇ ଉତ୍କଳ ଭୁବନରେ ଓଡ଼ିଆ ପାଠକଙ୍କ ହୃଦୟରେ ଅମ୍ଳାନ ସ୍ମୃତି ହେଇ ଆଉ ଅମ୍ଳାନ ସ୍ମୃତି ରୂପରେ ସେ ଓଡ଼ିଆ ପାଠକଙ୍କ ହୃଦୟରେ ରହିବ। ତୁମ୍ଭେ ଯଶୋ ଦେହେ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଏଠି ଏଇ ପଙ୍କ୍ତିରେ ପୁଣି କବି ବର ରାଧାନାଥ ଅନ୍ୟ ଏକ ସୁନ୍ଦର ଦୃଶ୍ୟରାଜିର ଉପସ୍ଥାପନ କରିଛନ୍ତି। ସନ୍ଧ୍ୟା ଆଗତ ପ୍ରାୟ ହେବାରୁ, ସନ୍ଧ୍ୟା ଆସି ପହଞ୍ଚିବାରୁ ମୀନଜୀବୀମାନେ, ଅର୍ଥାତ୍ ମୀନ ଯେଉଁମାନଙ୍କର ଜୀବିକା, ମାଛ ଧରିବା ଯେଉଁମାନଙ୍କର ଜୀବିକା, ସେଇ ମୀନଜୀବୀ ବା ଧୀବରମାନେ ସେମାନେ କ'ଣ କରିଛନ୍ତି ନା ମୀନ ଆକର୍ଷଣେ ଆସେ ପୋତପାଳ। ପୋତପାଳ କହିଲେ ପୋତ ହେଲା ନୌକା, ପୋତ ହେଲା ନୌକା। ଯିଏ ନୌକାକୁ ଚଲାଏ ସିଏ ହେଲା ପୋତପାଳ। ଯିଏ ନୌକାକୁ ଚଲାଏ ସିଏ ହେଲା ପୋତପାଳ। ପୋତ ଅର୍ଥ ନୌକା, ପୋତକୁ ଚଲାଉଥିବା ବ୍ୟକ୍ତି ହେଲା ପୋତପାଳ। ସନ୍ଧ୍ୟା ଆସିଗଲେ ପୋତପାଳ ବା ନୌକାକୁ ନାବିକ ସେ କ'ଣ କରେ? ମୀନ ଆକର୍ଷଣେ ଆସେ ପୋତପାଳ, ମୀନକୁ ଆକର୍ଷଣ କରିବା ପାଇଁ ଚିଲିକାର କୂଳକୁ ଆସେ, ମାଛକୁ ଆକର୍ଷଣ କରିବା ପାଇଁ ଚିଲିକାର କୂଳକୁ ଆସେ। ଆଉ ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ ଅର୍ଥାତ୍ ନୌକା, ତରଣୀ ଅର୍ଥାତ୍ ନୌକା। ସେ କ'ଣ କରିଛି ନା ସନ୍ଧ୍ୟା ଆସିଯିବା ହେତୁ ସିଏ ନୌକାରେ କ'ଣ କରୁଛି ନା ମଶାଲ ଜାଳି ଦେଉଛି। ମଶାଲ କହିଲେ ଦୀପ ହୁଳା।
ଅଗ୍ନିହୁଳା ବା ଆଲୋକ ହୁଳାକୁ ସେ କ'ଣ କରୁଛି ନା ଜାଳି ଦେଉଛି ତାର ନୌକାରେ। ଏବଂ ସେ ଯେଉଁ ଅଗ୍ନିର ଯେଉଁ ଆକର୍ଷଣ ବା ଅଗ୍ନିର ଯେଉଁ ତାର ଆକର୍ଷଣରେ ଆକର୍ଷିତ ହେଇ ମୀନ ବା ମାଛ କ'ଣ କରେ ନା ଆକର୍ଷିତ ହେଇ ତରି ପାଖକୁ ଚାଲି ଆସେ, ନୌକା ପାଖକୁ ଚାଲି ଆସେ ଏବଂ ସେ ନୌକାକୁ ଲମ୍ଫ ପ୍ରଦାନ କରେ, ନୌକାକୁ ଡେଇଁ ପଡ଼େ। ନୌକାକୁ ଡେଇଁ ପଡ଼ିଲେ ପୋତପାଳ ବା ନାବିକ କ'ଣ କରେ ନା ସେ ମାଛକୁ ଧରି ନିଏ। ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଅର୍ଥାତ୍ ମୀନକୁ ଆକର୍ଷଣ କରିବା ପାଇଁ ସେ ତାର ତରଣୀରେ ବା ନୌକାରେ ନାହିଁ ଅଗ୍ନିଗୁଳା ବା ଅଗ୍ନିଶିଖାକୁ ଜାଳି ଦେଇ ସାରିଲାଣି। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏଠି ଏକ ବାସ୍ତବ ସତ୍ୟର ଅବତାରଣ କରୁଛନ୍ତି କବି, ଜୀବନର ଏକ ବାସ୍ତବ ସତ୍ୟର ଅବତାରଣ କରୁଛନ୍ତି ଯେ ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ଏଠି ଭବେ, ଭବେ କହିଲେ ପୃଥିବୀରେ, ପାପମୂର୍ତ୍ତି ଭଳି କହୁଛନ୍ତି। ପାପମୂର୍ତ୍ତି ସହିତ ତୁଳନା କରାଯାଉଛି କାହାକୁ ନା ସେଇ ଜଳୁଥିବା ଅଗ୍ନିକୁ, ଅଗ୍ନିଶିଖାକୁ ପାପମୂର୍ତ୍ତି ସହିତ ତୁଳନା କରୁଛନ୍ତି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସେ ନିଆଁହୁଳା ବା ଅଗ୍ନିହୁଳା ସେ କେମିତି ନା ପୃଥିବୀରେ ପାପମୂର୍ତ୍ତି ଭଳି। ପାପଟା ଯେମିତି ସମସ୍ତ ଆଖିକୁ ଭଲ ଦିଶେ। ଯିଏ ଅଜ୍ଞାନୀ ଲୋକ ସେ ପାପ ଆଉ ଧର୍ମ ଭିତରେ ଥିବା ପ୍ରଭେଦକୁ ବୁଝିପାରେ ନା। ସେ ଧର୍ମକୁ ପରିତ୍ୟାଗ କରିଦିଏ, ଛାଡ଼ିଦିଏ ଏବଂ ପାପକୁ ସହଜରେ ଗ୍ରହଣ କରିନିଏ। କାହିଁକି ନା ସେ ହେଲା ଅଜ୍ଞାନ। ସେଇଭଳି ଏଠାରେ ଚିଲିକାରେ ଯେଉଁ ମାଛ, ସିଏ ଅଜ୍ଞାନ, ତ ଜ୍ଞାନ ଶୂନ୍ୟ, ତାର କୌଣସି ଜ୍ଞାନ ନଥିବା ହେତୁ ସିଏ ଏଇ କୁହେଳିକାକୁ ବୁଝିପାରେ ନାହିଁ। ଅଗ୍ନି ଜଳୁଥିବା ସମୟରେ ଯେଉଁ ଶିଖା ଉଠେ, ସେ ଶିଖା ଦ୍ୱାରା ସେ ଆକର୍ଷିତ ହେଇଯାଏ ଏବଂ ଆକର୍ଷିତ ହେଇ କ'ଣ କରେ ନା ନୌକାକୁ ଡେଇଁ ପଡ଼ି ଲମ୍ଫ ପ୍ରଦାନ କରି ସେ ତାର ଜୀବନ ହରାଏ। ତେଣୁ ଏଠାରେ ଏଇ ମାଛକୁ, ମାଛ ନୌକାକୁ ଡେଇଁବା ସହିତ କବି ସୁନ୍ଦର ଏକ ତୁଳନାତ୍ମକ ଆଲୋଚନା କରୁଛନ୍ତି ଯେ ଅଜ୍ଞାନୀ ଲୋକ ଯେମିତି ପାପ ଆଉ ଧର୍ମ ଭିତରେ ଥିବା ଫରକକୁ ବୁଝି ନପାରି ଧର୍ମକୁ ଛାଡ଼ି ଦେଇ ପାପକୁ ସହଜରେ ଗ୍ରହଣ କରିନିଏ ଏବଂ ଜୀବନ ତାର ପାପରେ ଜୁଡ଼ୁବୁଡ଼ୁ ହେଇଯାଏ, ଠିକ୍ ସେଇଭଳି ଏଇ ଅଜ୍ଞାନୀ ମାଛ, ଜ୍ଞାନଶୂନ୍ୟ ମାଛ, ସିଏ ଅଗ୍ନିର ଆକର୍ଷଣକୁ କିଛି ବୁଝିପାରେ ନା ଏବଂ ସେ ଅଗ୍ନିର ଯେଉଁ ଶିଖା, ଅଗ୍ନିଶିଖାର ଆକର୍ଷଣରେ ଆକର୍ଷିତ ହେଇ ନୌକାକୁ ଡେଇଁ ପଡ଼େ ଏବଂ ଜୀବନ ହରେଇବା ସାର ହୁଏ। ତରଣୀରେ ଜାଳି ଦେଲାଣି ଏ ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏଇ ପାପ ମୂର୍ତ୍ତି ସ୍ପର୍ଶେ ମାରାତ୍ମକ, ଅଗ୍ନିକୁ ସ୍ପର୍ଶ କରିଦେଲେ ସେ କ'ଣ କରେ ନା ହାତକୁ ପୋଡ଼ି ଦିଏ, ଶରୀରକୁ ପୋଡ଼ି ଦିଏ। ତେଣୁ ସେ ସ୍ପର୍ଶରେ ସେ ମାରାତ୍ମକ, ଅର୍ଥାତ୍ ତାକୁ ଯିଏ ଛୁଇଁଦେବ ତାର ମାରାତ୍ମକ ଯେଉଁ ଶକ୍ତି ଅଛି, ସେ ଶକ୍ତିରେ ସେ ପୋଡ଼ି ସମସ୍ତଙ୍କୁ ଭସ୍ମ କରି ଦେବ। ସ୍ପର୍ଶେ ମାରାତ୍ମକ କିନ୍ତୁ ରୂପେ ରମ୍ୟ ଦିଶେ, କିନ୍ତୁ ଦେଖିବାକୁ ସେ ଭାରି ସୁନ୍ଦର। ଯେମିତି ପାପଟା ଆଖିକୁ ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ପାପରେ ଯିଏ ଆସକ୍ତ ହେଇଯାଏ ସିଏ ତାର ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି ଦିଏ। ତେଣୁ ଏଇ ପଙ୍କ୍ତିରେ କବି ଆମକୁ ଏକ ବାସ୍ତବ ସତ୍ୟର ଅବତାରଣା କରିଛନ୍ତି, ମାନବ ଜୀବନର ଏକ ନିଖୁଣ ସତ୍ୟକୁ ଏଠାରେ ଉପସ୍ଥାପନ କରୁଛନ୍ତି। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଅଜ୍ଞାନ ବ୍ୟକ୍ତି ଯେମିତି ପାପର ଦ୍ୱାରା ଆକର୍ଷିତ ହେଇ, ପାପର ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇ ପାପକୁ ଗ୍ରହଣ କରିନିଏ, ଧର୍ମକୁ ଛାଡ଼ିଦିଏ, ସେମିତି ଏ ଅଜ୍ଞାନୀ ମାଛ ଗୁଡ଼ିକ କ'ଣ କରିବେ, କ'ଣ କଲେ ନା ଏଇ ଅଗ୍ନିହୁଳା ଦ୍ୱାରା, ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହେଇ ନୌକାକୁ ଡେଇଁ ନିଜର ଜୀବନ ହରାଇଲେ। ତରଙ୍ଗେ ଦୁହଲି ଦୁହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ପୁଣି ଏ ପଙ୍କ୍ତିରେ, ପରବର୍ତ୍ତୀ ପଙ୍କ୍ତିରେ କବିବର ରାଧାନାଥ ଏ ଅନ୍ୟ ଏକ ସୁନ୍ଦର ବାସ୍ତବ ସତ୍ୟର ଅବତାରଣ କରିବାକୁ ଯାଉଛନ୍ତି। ତରଙ୍ଗେ ଦୁହଲି ଦୁହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଚିଲିକା ବକ୍ଷରେ ବୋଇତ ବା ନୌକା ଚାଲିଥିଲା ବେଳେ ଦୂରରୁ ଯେତେବେଳେ ଦେଖନ୍ତି ଲୋକମାନେ, ଯେଉଁମାନେ ଚିଲିକାର ତଟରେ ରହି ନୌକା ଗୁଡ଼ିକୁ ଦେଖୁଥାନ୍ତି, ସେମାନଙ୍କୁ କେମିତି ପ୍ରତୀୟମାନ ହୁଏ ନା ତରଙ୍ଗ ଦୁହଲି ଦୁହଲି ବୋଇତ, ଚିଲିକାର ତରଙ୍ଗରେ ଏଇ ବୋଇତ ଗୁଡ଼ିକ ଦୁହଲି ଦୁହଲି ଚାଲିଥାନ୍ତି ଏବଂ ଏଇ ଚାଲିଥିଲା ବେଳେ ଏଇ ଢେଉ ଏତେ ଜୋର ହେଉଥାଏ, ତରଙ୍ଗ ଏତେ ଜୋର ଥାଏ ଯେ ବେଳେବେଳେ ସେଇ ତରଙ୍ଗ ଭିତରେ ଲୁଚିଗଲା ଭଳି ଲାଗେ ନୌକା ଗୁଡ଼ିକ। ଥରେ ଆଖିକୁ ଦିଶେ, ପୁଣି ଥରେ ଅନ୍ତର୍ଧ୍ୟାନ ହେଇଯାଏ। ଥରେ ଦୃଶ୍ୟପଟକୁ ଆସେ, ପୁଣି ଥରେ ଅନ୍ତର୍ଧ୍ୟାନ ହେଇଯାଏ। ତେଣୁ ଏଇ ପ୍ରକାର ଯେଉଁ ଦୃଶ୍ୟକୁ କବି ପୁଣି ଏକ ତୁଳନାତ୍ମକ ଦଉଛନ୍ତି, ଜୀବନର ସତ୍ୟ ଜୀବନ ସହିତ ଏକ ତୁଳନାତ୍ମକ ଆଲୋଚନା କରୁଛନ୍ତି ଯେ ଯେମିତି ତରଙ୍ଗରେ ଥରେ ଦୃଶ୍ୟମାନ ହୁଏ ଏବଂ ଥରେ ପୁଣି ଅଦୃଶ୍ୟ ହେଇଯାଏ ନୌକା, ସେମିତି କ'ଣ ହୁଏ ନା ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ସେମିତି ଦୁଃଖୀ ଲୋକଟିଏ, ଅଭାବୀ ଲୋକଟିଏ, ଯାହାର ଜୀବନ ଦୁଃଖରେ ପରିପୂର୍ଣ୍ଣ। ପ୍ରତ୍ୟେକ ମଣିଷର ଅସୁମାରୀ ଆଶା ଅଛି। ଆଶାକୁ ବୈତରଣୀ ବୋଲି କୁହାଯାଏ। ମଣିଷ ପାଇଁ ଆଶା ସବୁବେଳେ ମଣିଷ ମନରେ ଅଧିକରୁ ଅଧିକ ଆଶା ରହିଥାଏ ଏବଂ ତାର ବହୁତ ଆଶା ଭିତରୁ କିଛିଟା ପୂରଣ ହୁଏ, ଆଉ ବହୁତ ଆଶା ରହିଯାଏ। ମଣିଷ ଜୀବନ କାଳରେ ସେ ଆଶା ଗୁଡ଼ିକ ପରିପୂର୍ଣ୍ଣ ହୁଏ ନାହିଁ। ସେଇଥିପାଇଁ ଆଶାକୁ ବୈତରଣୀ ବୋଲି କୁହାଯାଏ। ତେଣୁ ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଅଭାବୀ ଲୋକଟିଏ, ଦରିଦ୍ର ଲୋକଟିଏ, ତା ମନରେ ମଧ୍ୟ କେମିତି ଥାଏ ନା ତା ମନରେ ମଧ୍ୟ ଅନେକ ଆଶା ଥାଏ। କିନ୍ତୁ ଅନେକ ଆଶାରୁ ସବୁ ଆଶା ଗୁଡ଼ିକ ପୂରଣ ହୁଏ ନାହିଁ। କିଛି ଆଶା ତାର ପୂରଣ ହୁଏ, ଆହୁରି ଅନେକ ଆଶା ତାର ଅପୂରଣୀୟ ହୋଇ ରହି ଯାଏ। ଏଠି ଠିକ୍ କାହା ସହିତ ତୁଳନା କରୁଛନ୍ତି ନା ନୌକାଟିଏ ଯେମିତି ଚିଲିକା ବକ୍ଷରେ ଥରେ ଥରେ ଦୃଶ୍ୟମାନ ହୁଏ, ପୁଣି ଥରେ ଥରେ ଅଦୃଶ୍ୟ ହେଇଯାଏ, ସେମିତି ଦୁଃଖୀ ଲୋକ ମନରେ ଉଠୁଥିବା ଆଶାର ତରଙ୍ଗ ଗୁଡ଼ିକ ଥରେ ଥରେ ଦୃଶ୍ୟମାନ ହୁଏ, ଆଉ ଥରେ ଥରେ ଅଦୃଶ୍ୟ ହେଇଯାଏ। ତଥା ଅର୍ଥ ଆଶା ବେଳେବେଳେ ତା ହୃଦୟ ଭିତରେ ଉଜ୍ଜୀବିତ ହେଇଯାଏ, ପୁଣି ସେଇ ଆଶା ପୁଣି କେତେବେଳେ ଅନ୍ତର୍ଧ୍ୟାନ ହେଇଯାଏ। ସବୁ ଆଶା ତାର ଫଳବତୀ ହୁଏ ନାହିଁ, ସବୁ ଆଶାକୁ ସେ ପୂରଣ କରିପାରେ ନାହିଁ। ତାହେଲେ ଜୀବନର ଆଉ ଏକ ନିଗୂଢ଼ ସତ୍ୟତା ଏଠି ଅବତାରଣ କରିଛନ୍ତି କବି ରାଧାନାଥ। ଜୀବନର ଯେଉଁ ଦର୍ଶନ, ଏଇ ଦର୍ଶନକୁ ସୁନ୍ଦର ଭାବରେ ଏହି ପାଠକଙ୍କ ନିକଟରେ ସେ ଉପସ୍ଥାପନ କରିଛନ୍ତି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ନିଶାଗମେ ଅର୍ଥାତ୍ ନିଶା କହିଲେ ରାତ୍ରି, ରାତ୍ରିର ଆଗମନରେ, ରାତ୍ରିର ଆଗମନ ଅର୍ଥାତ୍ ଯେତେବେଳେ ସାୟଙ୍କାଳ ସନ୍ଧ୍ୟା ଆସିଯାଏ, ସନ୍ଧ୍ୟା ପରେ ପରେ ଆସ୍ତେ ଆସ୍ତେ ରାତ୍ରିର ଘନତା ବଢ଼ିଯାଏ, ରାତ୍ରି ବଢ଼ିଯାଏ। ନିଶାଗମେ କ୍ରମେ ଲୋକ କୋଳାହଳ, ଏବଂ ଏଠି କହିବାକୁ ଚାହାନ୍ତି ଯେତେବେଳେ ରାତ୍ରି ବଢ଼ିଯାଏ ସେତେବେଳେ ଲୋକଙ୍କର କୋଳାହଳ କମିଯାଏ। ଅର୍ଥାତ୍ ଦିନବେଳା ଲୋକମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବା ହେତୁ ସମଗ୍ର ପୃଥିବୀ କ'ଣ ହୁଏ ନା ଲୋକଙ୍କର କଥୋପକଥନ ବା ତାଙ୍କର କାର୍ଯ୍ୟରେ କୋଳାହଳରେ ଏ ପୃଥିବୀ ପ୍ରକମ୍ପିତ ହୁଏ ବା ପୃଥିବୀ କୋଳାହଳମୟ ହେଇଯାଏ। କିନ୍ତୁ ରାତ୍ରି ଆସିବା ମାତ୍ରେ ଲୋକମାନେ ନିଜ ନିଜ କାମ ସାରି ସେମାନେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଦେବୀ କୂଳରେ ସେମାନେ ନିଜକୁ ହଜେଇ ଦିଅନ୍ତି। ଫଳରେ କ'ଣ ହୁଏ ନା ପୃଥିବୀ ଶାନ୍ତ ହେଇଯାଏ। ନିଶାଗମେ କ୍ରମେ ଲୋକ କୋଳାହଳ, ତେଣୁ ନିଶାର ଆଗମନ ହେତୁ କ'ଣ ହୁଏ, ଆସ୍ତେ ଆସ୍ତେ ପୃଥିବୀ ପୃଷ୍ଠର କୋଳାହଳ ଆସ୍ତେ ଆସ୍ତେ କମି କମିଯାଏ ଏବଂ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଅର୍ଥାତ୍ ସେଇ କୋଳାହଳରୁ ନିବର୍ତ୍ତି ରକ୍ଷା ପାଇ, ଜନ କୋଳାହଳରୁ ନିବର୍ତ୍ତି ଅର୍ଥାତ୍ ରକ୍ଷା ପାଇ ପୃଥିବୀ କ'ଣ ହୁଏ, ଆସ୍ତେ ଆସ୍ତେ ନିଶ୍ଚଳ ହେଇଯାଏ, ଅର୍ଥାତ୍ ଆଉ ନିସ୍ତବ୍ଧ ହେଇଯାଏ, ଆଉ ମଣିଷର କୋଳାହଳ ଆଉ ଶୁଣିବାକୁ ମିଳେ ନାହିଁ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ଏବଂ ରାତ୍ରି ଯେତେ ଅଧିକରୁ ଅଧିକ ହୁଏ, ରାତ୍ରି ଯେତେ ଯେତେ ବଢ଼ି ଚାଲେ, ଜ୍ୟୋତ୍ସ୍ନା ସେତେ ସେତେ ବା ଚନ୍ଦ୍ରମାଙ୍କର କିରଣ ବା ଚନ୍ଦ୍ରମାଙ୍କର ଯେଉଁ ଜ୍ୟୋତି, ତାହା ଅଧିକ ଅଧିକ କ'ଣ ହୁଏ ନା ସଫେଦ ହେଇଯାଏ। ଏବଂ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ଚିଲିକାର ଜଳରାଶି, ଚିଲିକାର ସ୍ଥଳରାଶି, ଚିଲିକା ଚତୁଃପାର୍ଶ୍ୱରେ ଥିବା ସ୍ଥଳ ଏବଂ ଚିଲିକାର ଉର୍ଦ୍ଧ୍ୱରେ ଥିବା ନଭ, ନଭ କହିଲେ ଆକାଶ, ଅର୍ଥାତ୍ ଚିଲିକାର ଜଳରାଶି, ଚିଲିକାର ଚତୁଃପାର୍ଶ୍ୱରେ ଥିବା ସ୍ଥଳଭାଗ ଏବଂ ଚିଲିକାର ଉର୍ଦ୍ଧ୍ୱରେ ଥିବା ଆକାଶ ନଭ, ଏଗୁଡ଼ିକ କ'ଣ ହେଇଯାଏ ନା ହୁଏ ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନାରେ ପରିପ୍ଲୁତ ହେଇଯାଏ, ଜ୍ୟୋତ୍ସ୍ନାରେ ପରିପୂର୍ଣ୍ଣ ହେଇଯାଏ, ଜ୍ୟୋତ୍ସ୍ନାରେ ଭରପୁର ହେଇଯାଏ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏବଂ ଜ୍ୟୋତ୍ସ୍ନାର ଯେଉଁ ସଫେଦ କିରଣ, ଜ୍ୟୋତ୍ସ୍ନାର ରୂପେଲି କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇଯିବା ହେତୁ ପୃଥିବୀ କେମିତି ପ୍ରତୀୟମାନ ହୁଏ, କେମିତି ଦୃଶ୍ୟମାନ ହୁଏ ନା ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଅର୍ଥାତ୍ ପାରଦ କହିଲେ ପାରଦର ରଙ୍ଗ ମଧ୍ୟ କ'ଣ କେମିତି ନା ସିଲିଭାରି କଲର ବା ସଫେଦ ରଙ୍ଗ ବା ସ୍ୱଚ୍ଛ ରଙ୍ଗ। ପାରଦର ସ୍ୱଚ୍ଛ ରଙ୍ଗରେ ପୃଥିବୀ ଧୋଇ ହେଇଯାଇଥିଲା ଭଳି ଲାଗେ। ଚନ୍ଦ୍ରମାଙ୍କର କିରଣ ସିଏ ପାରଦର ରଙ୍ଗ ଭଳି, ଚନ୍ଦ୍ରମାଙ୍କର କିରଣରେ ସମଗ୍ର ପୃଥିବୀ ଧୌତ ହେଇଯାଇଥାଏ, ଅର୍ଥାତ୍ ଧୋଇ ହେଇଯାଇଥିବା ଭଳି ପ୍ରତୀୟମାନ ହୁଏ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାର ଶୁଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି ଏବଂ ଆଉ ସବୁ କ'ଣ ହୁଏ ନା ପ୍ରତିବିମ୍ବ, କାହାର ପ୍ରତିବିମ୍ବ? ଦୀପ ଶୈଳ, ଦୀପ ଚିଲିକାର ଦୀପ, ଚିଲିକା ଦୀପ ଆଉ ଶୈଳ, ଅର୍ଥାତ୍ ଚିଲିକା ଭିତରେ ଥିବା ଅନେକ ଶୈଳ, ଛୋଟ ବଡ଼ ପର୍ବତ, ସେମାନଙ୍କର ପ୍ରତିବିମ୍ବ। ଯେହେତୁ ଜ୍ୟୋତ୍ସ୍ନା ବା ଚନ୍ଦ୍ରମାଙ୍କର କିରଣ ସେଠି ପଡ଼ିଥାଏ ସେମାନଙ୍କ ଉପରେ, ତେଣୁ ଚନ୍ଦ୍ରମାଙ୍କର କିରଣ ପଡ଼ିଥିବା ହେତୁ ତାଙ୍କର ପ୍ରତିଫଳନ ଘଟେ ଏବଂ ସେମାନଙ୍କର ଛାଇ ଗୁଡ଼ିକ, ଶୈଳ ଏବଂ ଦ୍ୱୀପର ଛାଇ ଗୁଡ଼ିକ ଆସି ପଡ଼ନ୍ତି କେଉଁଠି ନା ଚିଲିକାର ଜଳରାଶିରେ। ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ, ସ୍ପଷ୍ଟ ଆକାରରେ ଶୋଭେ ଅର୍ଥାତ୍ ଶୋଭା ପାଏ। ଜଳ ଅନ୍ତଃସ୍ଥଳେ, ଚିଲିକାର ଜଳରାଶିର ଅନ୍ତଃସ୍ଥଳେ ଅର୍ଥାତ୍ କ'ଣ ଭିତରେ, ଅର୍ଥାତ୍ ଚିଲିକାର ଜଳରାଶି ଅତି ନିର୍ମଳ ହେଇଥିବା ହେତୁ ଚିଲିକାର ଜଳରାଶି କାଚକେନ୍ଦୁ ଭଳି ଯେଉଁ ସ୍ୱଚ୍ଛ ପାଣି ଭିତରେ ଏଇ କ'ଣ ଦ୍ୱୀପ ଆଉ ଶୈଳ ପର୍ବତର ଛାଇ ଗୁଡ଼ିକ ସେଠି କ'ଣ ହୁଏ ନା ପ୍ରତିବିମ୍ବିତ ହୁଏ କ'ଣ ଚିଲିକାର ଜଳ, ସ୍ୱଚ୍ଛ ଜଳରାଶି ଭିତରେ। ସ୍ପଷ୍ଟାକାର ଶୁଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୁଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀରୋଦ ସୁଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀରୋଦ ସୁଦର, ଆଚ୍ଛା, କ୍ଷୀର ସମୁଦ୍ର। କ୍ଷୀରୋଦ ସୁଦର କହିଲେ କ୍ଷୀର ସମୁଦ୍ର। ଏଠି କ୍ଷୀର ରୂପକ ସମୁଦ୍ର ବୋଲି କୁହାଯାଉଛି। ଯେହେତୁ ଜ୍ୟୋତ୍ସ୍ନା ବା ଚନ୍ଦ୍ରମାଙ୍କର ରୂପେଲି କିରଣ ସମଗ୍ର ପୃଥିବୀକୁ କ'ଣ କରିଛି ନା ଘୋଡ଼େଇ ଦେଇଛି ବା ଆଚ୍ଛାଦିତ କରିଦେଇଛି, ତେଣୁ ଏଇ ଅର୍ଣ୍ଣବ ବା ସମୁଦ୍ର ଗୋଟେ କ୍ଷୀରର ସମୁଦ୍ରର ଗୋଟିଏ ମାୟା ବା କଳ୍ପନା ସୃଷ୍ଟି ହେଇଥିବା ଭଳି କବି ଅନୁଭବ କରୁଛନ୍ତି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଜ୍ୟୋତ୍ସ୍ନାର ଅର୍ଣ୍ଣବ, ଜ୍ୟୋତ୍ସ୍ନାର ଅର୍ଣ୍ଣବ କହିଲେ ସାଗର, ଅର୍ଣ୍ଣବ କହିଲେ ସାଗର। ତେଣୁ ଏଇ ଯେଉଁ ଚନ୍ଦ୍ରମାଙ୍କର କିରଣ, ଚନ୍ଦ୍ରମାଙ୍କର ଜ୍ୟୋତି, ଏ ଜ୍ୟୋତି ଚିଲିକାର ଚତୁଃପାର୍ଶ୍ୱରେ ପଡ଼ିବା ଦ୍ୱାରା ଚିଲିକାର ପାଣିରେ, ଚିଲିକାର ସ୍ଥଳଭାଗ ଉପରେ ଏବଂ ଚିଲିକାର ଆକାଶ ଚାରିଆଡ଼େ ବିଚ୍ଛୁରିତ ହେଇ ଯିବା ଫଳରେ ଇଏ ଗୋଟିଏ ମନରେ ଆଶଙ୍କା ସୃଷ୍ଟି କରୁଛି। କାହାର ନା କ୍ଷୀରର ସମୁଦ୍ର ଭଳି ଗୋଟିଏ ଆଶଙ୍କା ବା ଗୋଟିଏ ଭାବନା ସୃଷ୍ଟି କରୁଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନାର ଅର୍ଣ୍ଣବ ବା ଜ୍ୟୋତ୍ସ୍ନାର ସାଗରରେ ଇଏ ଭାସୁଥିବାର ଗୋଟିଏ ଦୃଶ୍ୟରାଜି କବିଙ୍କର ମାନସପଟକୁ ବା ଚେତନାକୁ ଇଏ ପ୍ରଭାବିତ କରୁଛି। ଦିଶନ୍ତି ବିଶଦ ଗିରି ବନନାଶୀ। ବିଶଦ କହିଲେ ନିର୍ମଳ। ଦିଶନ୍ତି ବିଶଦ, ବିଶଦ କହିଲେ ନିର୍ମଳ। ଦିଶନ୍ତି ବିଶଦ ଗିରି ବନ ନାଶୀ। ଗିରି ହେଲା ଗିରି ବା ପର୍ବତ ଗୁଡ଼ିକ, ଚିଲିକାର ଚତୁଃପାର୍ଶ୍ୱରେ ଥିବା ପର୍ବତ ଗୁଡ଼ିକ। ଆଉ କ'ଣ ନା ବନ, ଅର୍ଥାତ ବନ ପ୍ରଦେଶ। ଚିଲିକାର ଚତୁଃପାର୍ଶ୍ୱରେ ବନଭୂମି ଉପରେ ଅନେକ ବୃକ୍ଷଲତା ସେଗୁଡ଼ିକ ମଧ୍ୟ ରହିଛନ୍ତି। ତେଣୁ ସେ ବନଭୂମି ଆଉ କ'ଣ? ନାସି। ନାସି କହିଲେ ସ୍ଥଳଭାଗର ବା ପାହାଡ଼ର ଯେଉଁ ତୀଖ ଅଂଶ ଗୁଡ଼ିକ ଜଳଭାଗ ଭିତରେ ପଶି ଯାଇଥାଏ, ତାହାକୁ ନାସି ବୋଲି କୁହାଯାଏ। ତେଣୁ ଇଏ ଗିରି ବା ପର୍ବତ, ବନ ଏବଂ ନାସି ଏଗୁଡ଼ିକ କେମିତି ଦିଶୁଛି ନା ଅତି ନିର୍ମଳ ରୂପ ଧାରଣ କରିଛି, ଅତି ସ୍ୱଚ୍ଛ, ଅତି ନିର୍ମଳ ବା ଖୁବ ସ୍ୱଚ୍ଛ ଦେଖାଯାଉ ଅଛି। ଦିଶନ୍ତି ବିଶଦ ଗିରି ବନନାସୀ। ବିଶଦ କହିଲେ ନିର୍ମଳ। ଚିଲିକାରେ ଥିବା ଗିରି ବା ପାହାଡ଼, ପର୍ବତ, ବନ ନାଇଁ, ଜଙ୍ଗଲ, ବନାନୀ ଏବଂ ନାସି ବା ତୀଖ, ଯେଉଁ ତୀଖ ଗୁଡ଼ିକ ଚିଲିକା ଭିତରକୁ ପଶି ଯାଇଛି, ମାଟିର ହେଇପାରେ କିମ୍ବା ପର୍ବତର ତୀଖ ଗୁଡ଼ିକ ହେଇପାରେ, ଏଗୁଡ଼ିକ ଅତି ନିର୍ମଳ ଦିଶୁଥିଲା, ଅତି ବିଶଦ ଦିଶୁଥିଲା, ନିର୍ମଳ ଦିଶୁଥିଲା। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଏବଂ ଆଉ ଗୋଟିଏ ଆଉ ମଧ୍ୟ କ'ଣ ହେଉଛି ନା ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ। ସ୍ନିଗ୍ଧ, ସ୍ନିଗ୍ଧ କହିଲେ କୋମଳ, ସ୍ନିଗ୍ଧ କହିଲେ କୋମଳ। ସ୍ନିଗ୍ଧ ତରୁପତ୍ରେ, ତରୁପତ୍ର ନାଇଁ, କୋମଳ ତରୁପତ୍ରରେ, ଅର୍ଥାତ୍ ଚିଲିକାର ଚତୁଃପାର୍ଶ୍ୱରେ, ଚିଲିକାର ଚତୁଃପାର୍ଶ୍ୱରେ ଯେଉଁ ବନ, ଏ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି, ସେମାନଙ୍କର ସେଇ ଗଛ ଗୁଡ଼ିକର ପତ୍ର ଗୁଡ଼ିକ ଅତି ସ୍ନିଗ୍ଧ, ଅତି କୋମଳ ଏବଂ ସ୍ନିଗ୍ଧ ତରୁପତ୍ରେ, ଅର୍ଥାତ୍ ତରୁର ବା ଗଛର ପତ୍ର ଗୁଡ଼ିକରେ, କୋମଳ ଗଛର ପତ୍ର ଗୁଡ଼ିକ ଉପରେ, ଆଉ କେଉଁଠି ନା ମସୃଣ ଉପଳେ। ଉପଳ କହିଲେ ଛୋଟ ଛୋଟ ପଥର ଖଣ୍ଡ, ଉପଳ କହିଲେ ଛୋଟ ଛୋଟ ପଥର ଖଣ୍ଡ। ଏଇ ଛୋଟ ଛୋଟ ପଥର ଖଣ୍ଡ ଉପରେ ମସୃଣ ଅର୍ଥାତ୍ ଅତି ଚକଚକ ଦିଶୁଥିବା, ଅତି ଚକଚକ ଦିଶୁଥିବା। ମସୃଣ ହେଲା ଅତି ଯେଉଁଟା କ'ଣ ଖଦଡ଼ା ନୁହଁ, ଯାହା କ'ଣ ଅତି ଆମେ କ'ଣ କହିବା, ମସୃଣ କହିଲେ ପ୍ଲେନ୍ ଯେଉଁଟା ଆମେ ଇଂରାଜୀରେ କହୁ, ବା ଖଦଡ଼ା ଯେଉଁଟା ନୁହେଁ, ସେଇ ମସୃଣ ଉପଳ। ଉପଳ କହିଲେ ଛୋଟ ଛୋଟ ପଥର ଖଣ୍ଡ ନାଇଁ। ନଦୀରେ ଯେତେବେଳେ ପଥର ଗୁଡ଼ିକ ଗଡ଼ି ଗଡ଼ି ଯାଏ, ସେଇ ପଥର ଗୁଡ଼ିକ, ଦନ୍ତୁଳିତ ପଥର ଗୁଡ଼ିକ କିଛି ସମୟ ପାଣିର ସ୍ରୋତରେ ଗଡ଼ି ଗଡ଼ି ଗଲା ପରେ ସେଗୁଡ଼ିକ ମସୃଣ ହେଇଯାଏ ଏବଂ ସେଗୁଡ଼ିକ ଛୋଟ ଛୋଟ ରୂପ ନେଇ ସେଗୁଡ଼ିକ ନଦୀ କୂଳରେ ନାଇଁ, ବାଲି ପଠାରେ କିମ୍ବା ସେଇ ପାଣି କ'ଣ ପାଣି ଭିତରେ ସେଗୁଡ଼ିକ ସବୁ ପଡ଼ିଥାନ୍ତି। ଏବଂ ଚିଲିକାର ତଟରେ ଯେଉଁ ବାଲୁକା ରାଶି, ସେ ବାଲୁକା ରାଶି ଉପରେ ପଡ଼ିଥିବା ସେଇ ଛୋଟ ଛୋଟ ଉପଳ, ଯେଉଁ ମସୃଣ ଉପଳ ଗୁଡ଼ିକ, ସେଗୁଡ଼ିକ ଉପରେ ମଧ୍ୟ ଚନ୍ଦ୍ରମାଙ୍କର କିରଣ ପଡ଼ିବା ଦ୍ୱାରା ସେଗୁଡ଼ିକ ତା ଦେହରେ ମଧ୍ୟ ପ୍ରତିଫଳନ ସୃଷ୍ଟି ହେଉଛି ଏବଂ ସେଗୁଡ଼ିକ ମଧ୍ୟ ଚକଚକ ବାହାରକୁ ଦେଖାଯାଉଅଛି। ତାହେଲେ ଏଇଠି ଚନ୍ଦ୍ରମାଙ୍କର କିରଣ କେଉଁ କେଉଁ ସ୍ଥାନରେ ପ୍ରତିଫଳିତ ହେଉଛି ନା ସ୍ନିଗ୍ଧ ତରୁପତ୍ରେ। ସ୍ନିଗ୍ଧ କହିଲେ କୋମଳ, କୋମଳ ଗଛର କୋମଳ ପତ୍ରରେ ଏବଂ ଚିଲିକାର ଯେଉଁ ତଟରେ ବେଳାଭୂମିରେ ଏ ଯେଉଁ ପଡ଼ିଥିବା ଛୋଟ ଛୋଟ ମସୃଣ ପଥର ଗୁଡ଼ିକ ଉପରେ ମଧ୍ୟ ସିଏ ପ୍ରତିଫଳିତ ହେଉଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଜ୍ୟୋତ୍ସ୍ନାର ପ୍ରତିଫଳନ ଘଟୁଛି ଏବଂ ତାହା ଆଖିକୁ ଚକଚକ ଦିଶୁଛି। ଜକ ଜକ କହିଲେ ଆଖିକୁ ଚକଚକ ଦିଶୁଛି। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୁଭେ ବନସ୍ଥଳୀ। ଏଠି ପୁଣି ଗୋଟିଏ ଏଠି ତୁଳନାତ୍ମକ ଆଲୋଚନା କରୁଛନ୍ତି ନା ଏକ ତୁଳନାତ୍ମକ ପଙ୍କ୍ତି ମଧ୍ୟ ଏଠି କବିଙ୍କର ରହିଛି ଯେ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ଚନ୍ଦ୍ରଚୂଡ଼ କହିଲେ ଶିବ, ଶିବଙ୍କର ଅନ୍ୟ ନାମ ହେଲା ଚନ୍ଦ୍ରଚୂଡ଼। ଅର୍ଥାତ୍ ଚୂଡ଼ାରେ, ଅର୍ଥାତ୍ ନିଜର ଜଟାର ଅଗ୍ରଭାଗରେ ସେ ଚନ୍ଦ୍ରକୁ ଧାରଣ କରିଥାନ୍ତି। ତୁମେ ଦେଖିଥିବ ଶିବଙ୍କର ଜଟାରେ କ'ଣ ନା ଚନ୍ଦ୍ର ଶୋଭା ପାଏ। ତେଣୁ ଶିବଙ୍କର ଅନ୍ୟ ନାମ ଚନ୍ଦ୍ରଚୂଡ଼। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି। ତନୁ କହିଲେ ଶରୀର, ତନୁ ବଲ୍ଲରୀ ଶରୀର। ଶିବଙ୍କର ଶରୀର କେମିତି ନା ଶିବ ସେ ଶ୍ମଶାନରେ ରୁହନ୍ତି, ସେ ଦେହରେ ପାଉଁଶ ମାଖନ୍ତି, ଭୂଷଣ ରୂପେ ଧାରଣ କରନ୍ତି, ଆଉ ବେକରେ ସର୍ପ ପକେଇଥାନ୍ତି, ସର୍ପ ଧାରଣ କରନ୍ତି ନାଇଁ। ତା ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି। ଏଠି ଶିବଙ୍କ ବେକରେ ଯେତେବେଳେ ସର୍ପ ପଡ଼ିଥାଏ, ଯେମିତି ସିଏ ଦୃଶ୍ୟମାନ ହୁଅନ୍ତି, ସେମିତି ଦୃଶ୍ୟମାନ ହେଉଛି ଏଠି କିଏ ନା ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ।
ଚିଲିକାର ଚତୁଃପାର୍ଶ୍ୱରେ ଥିବା ବନସ୍ଥଳୀ, ଚିଲିକାର ଚତୁଃପାର୍ଶ୍ୱରେ ଥିବା ବୃକ୍ଷରାଜି, ବନାନୀ କେମିତି ତାର ଶୋଭା, କେମିତି ସିଏ ଶୋଭା, ତାର ଶୋଭା କେମିତି ହୋଇଛି ନା ଛାୟା ମିଶ୍ର କରେ, ଛାୟା ମିଶ୍ର କରେ ଅର୍ଥାତ୍ କର କିରଣ, କର କହିଲେ କିରଣ, ଚନ୍ଦ୍ରମାଙ୍କର କିରଣ ବୃକ୍ଷରାଜି ଉପରେ ସ୍ଥାନେ ସ୍ଥାନେ ପଡ଼ିଛି। ପୁଣି କେଉଁଠି କେଉଁଠି ଛାୟା, ଛାଇ ମଧ୍ୟ ପଡ଼ିଛି, ଗଛର ଛାଇ, ପାହାଡ଼ର ଛାଇ, ଏମିତି ଛାଇ ଗୁଡ଼ିକ ମଧ୍ୟ ସେ ପଡ଼ିଛି ଗଛ ଉପରେ। ତେଣୁ ଛାଇ ଏବଂ କିରଣ ଏ ଉଭୟ ମିଶି ବନସ୍ଥଳୀ କେମିତି ଶୋଭା ପାଉଛି ବା ବନସ୍ଥଳୀର ଦୃଶ୍ୟ କେମିତି ପ୍ରତିଭାତ ହେଉଛି ନା ଶିବଙ୍କର ଶରୀର, ଅର୍ଥାତ୍ ଶିବ ଶରୀରରେ ସର୍ପ ଧାରଣ କରିଥିଲା ବେଳେ ତାଙ୍କର ସେ ଯେମିତି ଭାବରେ ଦିଶନ୍ତି, ଯେମିତି ଭାବରେ ସେ ଦେଖାଯାଆନ୍ତି, ବନଭୂମିର ରୂପ ଠିକ୍ ସେଇଭଳି ଦୃଶ୍ୟମାନ ହେଉଅଛି।
ଭିଡ଼ିଓ ଲମ୍ବା।